ବଲାଙ୍ଗୀର ଜିଲ୍ଲା କନ୍ତାଲିପଡ଼ା ସ୍ଥିତ ଅଘ୍ରିଆ ଭବନର ଉନ୍ନତିକରଣ ଓ ମରାମତି ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯୋଜନାରୁ ଓଡ଼ିଶା ଗୃହ ନିର୍ମାଣ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଓ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ଉଦ୍ୟମରେ 10 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରି ତାହାର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ଅଘ୍ରିଆ ସମାଜର ସମସ୍ତ ଜାତି ଭାଇ ହଜାର ହଜାର ସଂଖ୍ୟାରେ ବାଜା ରୋଷଣୀ ନେଇ ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ଅଘ୍ରିଆ ସମାଜର ସଭାପତି ଶୁଭ୍ରାଂଶୁ ଶେଖର ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ଓଡ଼ିଶା ଗୃହ ନିର୍ମାଣ ବିଭାଗର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, 2 ନମ୍ବର ୱାର୍ଡର କାଉନସିଲର ସୁଶ୍ରୀ ସରିତା ଦାସ ଓ ଯୁବନେତା ଅର୍କେଶ ନାରାୟଣ ସିଂଦେଓ। ସଭାକୁ ପରିଚାଳନା କରିଥିଲେ ସାଧାରଣ ସମ୍ପାଦକ ଦିଗାମ୍ବର ନାୟକ। ସଭାରେ ଉପଦେଷ୍ଟା ମଣ୍ଡଳୀ, କେନ୍ଦ୍ର କର୍ମକର୍ତ୍ତା, ଚାର ମଣ୍ଡଳ ସଭାପତି ଓ କର୍ମକର୍ତ୍ତା, 18 ଗୁଡ଼ିର ସଭାପତି ଓ କର୍ମକର୍ତ୍ତା, କୃଷକ ମଞ୍ଚ, ଯୁବା ମଞ୍ଚ, ମହିଳା ମଞ୍ଚ, ପୁସ୍ତକ କମିଟି, ଶିକ୍ଷା କମିଟି, ଗୃହ ନିର୍ମାଣ କମିଟି ସମେତ ଗ୍ରାମ୍ୟ କମିଟିର ଅନେକ କର୍ମକର୍ତ୍ତା ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତେବେ ଆଗାମୀ ଦିନରେ ସମାଜର ସମସ୍ତ ପ୍ରକାର ଉନ୍ନତିରେ ସହଯୋଗ କରିବେ ବୋଲି ଅତିଥିବୃନ୍ଦ ପ୍ରତିଶ୍ରୁତି ଦେବା ସହ ଭବନରେ ଲାଇବ୍ରେରୀ ବ୍ୟବସ୍ଥା କରାଯାଇ କମ୍ପ୍ୟୁଟର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଅଗ୍ରିଆ ସମାଜ ଏକ ଶୃଙ୍ଖଳିତ ସମାଜ, ତେଣୁ ସମସ୍ତଙ୍କ ଶୁଭମନାସି ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଥିଲା।